ସ୍ୱାଗତ କରୁଛି। ତ ଆଜି ମୁଁ ଗୋଟେ ଯାଉଛି ମୋର ସାଙ୍ଗ ଘରକୁ, ଏଇଠି ଦୁବାଇରେ ସାଙ୍ଗ ରୁମକୁ ଯାଉଛି। ତ ସେ ଡାକିଛି ଆଜି ତା ରୁମରେ କିଛି ସ୍ପେଶାଲ ବନେଇବା ପାଇଁ। ଚାଲ ଦେଖିବା। ତ ଦେଖିପାରୁଥିବେ, ଇଏ ହେଉଛି ଏବେ ସକାଳ 8ଟାର ଦୃଶ୍ୟ, ଦୁବାଇ ଜେବେଲ ଅଲି, ଆମର ଏ ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି। ସକାଳ 8ଟାର ଦୃଶ୍ୟ ଇଏ। ଦେଖିପାରୁଥିବେ କେତେ ଭୟଙ୍କର ଭାବରେ ଖରା ଏଠି, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ଏତେ ଜୋରେ ଖରା। ଇଏ ଦେଖନ୍ତୁ, ମାନେ ଖରାର ଯେଉଁ ପ୍ରକୋପ, ଖରାର ପ୍ରକୋପଟା କେତେ ଭୟଙ୍କର ଭାବରେ। ମାତ୍ର ଏବେ 8ଟା ବାଜିଛି, ସକାଳ 8ଟା, ମାନେ ଲାଗୁଛି ଯେଭଳି ମାନେ 12ଟା 1 ଭଳିଆ ଖରା ହେଇଛି, ବହୁତ ମାତ୍ରାରେ ଖରା। ତ ଆଜି କିଛି ସ୍ପେଶାଲ ଡିସ୍ ଆମର ବନେଇବାର ଅଛି, ସେଥିପାଇଁ ସେ ମୋତେ ଡାକିଛି ତା ରୁମ୍କୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ସ୍ପେଶାଲ ବନୁଛି ଆଉ କେଉଁଭଳି ଭାବରେ ବନୁଛି। ତ ବାଟରେ ଯିବା ସମୟରେ ମୁଁ ସେଇଠି ଆପଣମାନଙ୍କୁ ଦେଖେଇ ଦେବ ସବୁ ଇଣ୍ଡଷ୍ଟ୍ରିଆଲ ଏରିଆ ମାନଙ୍କରେ ଦୁବାଇରେ ଏଇଭଳି ଭାବରେ କ୍ୟାମ୍ପ ଥାଏ। ଏ କ୍ୟାମ୍ପରେ ସବୁ ଲୋକମାନେ ରୁହନ୍ତି। ଆଉ ଏ ଇଣ୍ଡଷ୍ଟ୍ରିଆଲ ଏରିଆରେ ଏମିତି ଗୋଟେ ମାନେ ଜିନିଷ କି ଏଠି ସବୁ ପ୍ରକାର ଲୋକ ରୁହନ୍ତି ଏ କ୍ୟାମ୍ପରେ। ମାନେ ତୁମର ମ୍ୟାନେଜରଠୁ ନେଇକି ଲେବର କାଟାଗୋରୀ ପର୍ଯ୍ୟନ୍ତ ସବୁ ପ୍ରକାର ଡିଭାଇଡ଼ ହେଇଥାଏ। ତ ସବୁ ପ୍ରକାର ଲୋକ ଏହି କ୍ୟାମ୍ପରେ ହିଁ ରୁହନ୍ତି। ଠିକ୍ ଅଛି। ତ କିଛି ଏମିତି ପ୍ରକାରର ନଜାରା ଦେଖିବାକୁ ମିଳେ ଦୁବାଇ ଜେବେଲ ଅଲି, ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ଯେଉଁ ଅଛି। କିଛି ଏମିତି ପ୍ରକାର ନଜାରା ଦେଖିବାକୁ ମିଳେ ଆପଣମାନଙ୍କୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା, ଏବେ ଆମେ ପହଞ୍ଚିବା ସାଙ୍ଗ ରୁମ୍ରେ। ଫାଇନାଲି ଏଠି ସାଙ୍ଗ ରୁମ୍ରେ ପହଞ୍ଚି ସାରି ଆମର ବିରିୟାନୀ ଆଜି ହେବାର ପ୍ଲାନିଂ ହେଲା। ତ ଏଠି ଆମର ପିଆଜ ଫିଆଜ କଟା ହେଇଗଲାଣି, ମସଲା ପାଇଁ ରସୁଣ ରେଡ଼ି ହେଇଗଲାଣି। ଏବେ ଚିକେନ୍ ପାଇଁ ଯିବେ ସେମାନେ, ତାପରେ ବିରିୟାନୀ ପ୍ରସ୍ତୁତି ଆରମ୍ଭ ହେବ। ଫୁଲ୍ ରେସିପି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ।